ପୁରା ଉପକୂଳ ଓଡ଼ିଶାରେ ବର୍ତ୍ତମାନ ରଜକୁ ନେଇ ସମସ୍ତେ ମସଗୁଲ। ରଜ ପର୍ବ ପାଳନରେ ସମସ୍ତେ ଲାଗିଛନ୍ତି। ଆଜି ପ୍ରଥମ ରଜ ଏବଂ ପ୍ରଥମ ଦିନରେ ଝିଅମାନେ ସଜେଇ ହୋଇ, ଗୋଡ଼ରେ ଅଳତା, ସମସ୍ତ ପ୍ରକାର ସଜବାଜ ହୋଇ ସେମାନେ ଘରୁ ବାହାରି ସାରିଛନ୍ତି। ବିଭିନ୍ନ ଜାଗାରେ ଆମେ ଦୋଳି ଖେଳୁଥିବାର ଚିତ୍ର ଦେଖୁଛେ, ତା ସହିତ ପୋଡ଼ପିଠା, ପାନର ମଜା ନେଉଛନ୍ତି ସମସ୍ତେ। ଠିକ୍ ଏହି ସମୟରେ ଜଗତସିଂହପୁର ଜିଲ୍ଲାରେ କିଭଳି ପ୍ରସ୍ତୁତି ଚାଲିଛି, ରଜର ମଜା ସମସ୍ତେ କେମିତି ନେଉଛନ୍ତି, ଆଜି ପହିଲି ରଜ, ପହିଲି ରଜରେ ଆଜି ସ୍ୱତନ୍ତ୍ରତା କ'ଣ, ଜଗତସିଂହପୁରରେ ପୁରା ଆୟୋଜନ କିଭଳି, କେଉଁଠି କ'ଣ କରାଯାଇଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଶୁଭଙ୍କର ଜେନା। ଶୁଭଙ୍କର, ମୁଁ ଆଶା କରୁଛି ଜଗତସିଂହପୁରରେ ମଧ୍ୟ ବିଭିନ୍ନ ଜାଗାରେ ରଜ ପାଇଁ ଆୟୋଜନ କରାଯାଇଥିବ। ତେବେ ଆକର୍ଷଣ କେଉଁ କେଉଁ ଜାଗାରେ ସବୁ ବା ଆକର୍ଷଣ ଯଥେଷ୍ଟ ରହିଛି ରଜ ପାଇଁ, ଆଜି କେତେ ପ୍ରକୃତରେ ଉତ୍ସାହ ଦେଖୁଛନ୍ତି ପୁରା ଜିଲ୍ଲାରେ, ପ୍ରସ୍ତୁତି ବିଭିନ୍ନ ଜାଗାରେ କ'ଣ ସବୁ ରହିଛି?
ହଁ ବିଭୁରଞ୍ଜନ, ଏ ଗଣପର୍ବ ହେଉଛି ରଜ ପର୍ବ। ଏ ଓଡ଼ିଆ ଘରର ଗୋଟେ ପରମ୍ପରା ଏବଂ ଏ ବର୍ଷକୁ ଥରେ 3 ଦିନ ଧରି ଯେଉଁ ଆମର ଗାଁର ମହିଳା, ଶିଶୁ ଠାରୁ ଆରମ୍ଭ କରି ଝିଅ ପିଲାମାନେ ସମସ୍ତେ, ବୁଢ଼ା ବୁଢ଼ୀ ଠାରୁ ଆରମ୍ଭ କରି ସମସ୍ତେ ଏ ପର୍ବକୁ ପାଳନ କରନ୍ତି ଏବଂ ଘରେ ଘରେ ପୋଡ଼ପିଠା ଠାରୁ ଖିଲି ପାନ ପର୍ଯ୍ୟନ୍ତ ସମସ୍ତ ଜିନିଷ ଆୟୋଜନ କରାଯାଏ। ଏବଂ ଆଜି ଆମେ ଆସି ପହଞ୍ଚିଛୁ ଏ ତିର୍ତ୍ତୋଲ ବ୍ଲକର ଗୋଟେ ବାଲିପାଟଣା ଗାଁ ଏବଂ ଏ ବାଲିପାଟଣା ଠାରେ ଏବଂ ସକାଳ ଠାରୁ ରଜର ମାହୋଲ ଖୁବ୍ ଧୁମଧାମ ରହିଛି। ଏବଂ ଆମେ ଆସି ଆଜି ପହଞ୍ଚିଛୁ ଏଠି କିଛି ଲୋକ ଏଠି ଅଛନ୍ତି, ବର୍ତ୍ତମାନ ବୟସ୍କ ଲୋକ ଏଠି ତାସ ଖେଳୁଛନ୍ତି, କିଛି ଝିଅ ଏଠି ଲୁଡୁ ମଧ୍ୟ ଖେଳୁଛନ୍ତି, ସ୍ତ୍ରୀ ଲୋକମାନେ ଏଠି ପୋଡ଼ପିଠା ଧରି ବସିଛନ୍ତି, ପାନ ମଧ୍ୟ ଭାଙ୍ଗୁଛନ୍ତି। ଏଠି ଆମେ ଦେଖିବା ଏ ତାସ ଖେଳ ଚାଲିଛି ବର୍ତ୍ତମାନ। ଆମେ ତାକୁ ପଚାରିବା, ବୟସ୍କ ଲୋକମାନେ ବସି ତାସ ଖେଳୁଛନ୍ତି, ଆମେ ତାକୁ ପଚାରିବା କିଭଳି ଭାବରେ ଏ ରଜକୁ ଆପଣ ପାଳନ କରୁଛନ୍ତି ଏବଂ ଏଇ ତାସ ଖେଳ ଯେଉଁ ମାହୋଲ ରହିଛି, ଏଇ ରଜ ପର୍ବ, ଏଇ ଯେଉଁ ଗଣପର୍ବ କିଭଳି ଭାବରେ ଆପଣ ତାକୁ ପାଳନ କରୁଛନ୍ତି?
ଆମେ ଏଠି ନିଜ ଭିତରେ ଗୋଟେ ଚିନ୍ତାଧାରା କଲୁ ଗ୍ରାମବାସୀମାନେ ବସିକରି ଅଞ୍ଚଳର ଯେ ଦୀର୍ଘ ଦିନ ହେଲା, 2 ବର୍ଷ ହେଲା ଆମେ ରଜ ମହୋତ୍ସବ ଏଠାରେ ପାଳନ କରୁଛୁ, ବଡ଼ ଧୁମଧାମରେ ପାଳନ କରୁଛୁ। ସବୁ ଏ ଅଞ୍ଚଳର ଝିଅ, ବୋହୂ, ବୟସ୍କ ଲୋକ ସମସ୍ତେ ଆସି ଏଠାରେ ଉପଭୋଗ କରୁଛନ୍ତି। ନାଚ ଚାଲିଛି ଏଠି, ତାସ ଚାଲିଛି, ଲୁଡୁ ଖେଳ ମଧ୍ୟ ଚାଲିଛି, ପୋଡ଼ ପିଠା ଆସିଛି, ସବୁ ପ୍ରକାର ସରଞ୍ଜାମ ଏଠାରେ ଉପସ୍ଥିତ ଅଛନ୍ତି। ଯାହା ହଉ ବହୁତ ଖୁସି ଲାଗୁଛି।
ଏ ଯେଉଁ ଗାଁ ଭାଇ ଭାଇ ମଧ୍ୟରେ ଯେଉଁ ଭାଇଚାରା ସୃଷ୍ଟି ହେଉଛି, ଏ ଯେଉଁ ପାରମ୍ପରିକ ପର୍ବ କିଭଳି ଭାବରେ ଆପଣ ଅନୁଭବ କରୁଛନ୍ତି?
ନାଇଁ, ବହୁତ ଭଲ ଉତ୍ସାହ ସହିତ ଆମେ ପାଳନ କରୁଛୁ ରଜକୁ। ଏଠାରେ ବସିକିରି ଆମେ କୁଆଡ଼େ ଯାଉନୁ, ଗୋଟିଏ ଜାଗାରେ ଆମେ ବସି ସବୁ ରଜକୁ ପାଳନ କରୁଛୁ।
ନିଶ୍ଚିତ ବିଭୁରଞ୍ଜନ, ଆମେ ଯଦି କହିବା ଯେ ନିଶ୍ଚିତ ଯେଉଁ ଝିଅ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଏଠି ବର୍ତ୍ତମାନ ମସଗୁଲ ଅଛନ୍ତି ଏବଂ ରଜକୁ ମାନେ ଧୁମଧାମରେ ପାଳନ କରୁଛନ୍ତି। ଏଠି ଆମେ ଦେଖିବା କିଛି ଝିଅ ବସି ଲୁଡୁ ଖେଳୁଛନ୍ତି ଏବଂ ଏ ଲୁଡୁ ଖେଳ ଆମେ ପଚାରିବା, ଝିଅ ଆଜି କ'ଣ, କାଲି ସଜବାଜ ଥିଲା, ଆଜି ରଜ, ପହିଲି ରଜ, ତେଣୁ କିଭଳି ଭାବରେ ଆପଣ ପ୍ରସ୍ତୁତ ହେଇଛନ୍ତି? ଲୁଡୁ ଖେଳ ଏଠି କରୁଛନ୍ତି, କିଭଳି ଭାବରେ ପ୍ରସ୍ତୁତ ହେଇଛନ୍ତି?
ଆଜ୍ଞା ନମସ୍କାର। ଆମେ ବହୁତ ଏଠି ବହୁତ ଆମ ଗାଁରେ ବହୁତ ଏବେ ରିସେଣ୍ଟ ଆମର ଇଏ ହେଇଛି, ଯେହେତୁ 2 ବର୍ଷ ହେଲାଣି ଆମର ଷ୍ଟାର୍ଟ ହେଉଛି, ଆମ ଗାଁରେ ବହୁତ ଫଙ୍କସନ୍। ତ ଆମେ ଆମ ଗାଁରେ ଜନ୍ମ ହେଇକି ମୋତେ ବହୁତ ବି ପ୍ରାଉଡ଼ ଫିଲ୍ ଲାଗୁଛି ଯେ ଆମ ଗାଁରେ ଏତେ ସୁନ୍ଦର ସବୁ ଇଏ ହେଇକି ବି ଆମେ ଏବେ ଆମ ଏସବୁ ଆୟୋଜନ ନଥିଲା, ଜଷ୍ଟ ଏବେ ଏସବୁ ଇଏ ହେଇକି ଆମକୁ ବହୁତ ଖୁସି ଲାଗୁଛି ଯେ ଏମିତି ଗୋଟେ ରଜରେ ଆମକୁ ଏକାଠି ହେଇକି ସମସ୍ତେ ବସିକି ମିଶିକି ଏଇଠି ଲୁଡ଼ୁ ଖେଳ ଚାଲିଛି, ଆମର ଆନୁଆଲ୍ ଫଙ୍କସନ୍ ବି ଚାଲିଛି, ଡ୍ୟାନ୍ସ ଚାଲିଛି, ତାସ ଖେଳ ଚାଲିଛି, ସବୁ ବି ଚାଲିଛି। ଦେନ୍ ଆମକୁ ଏଠି ବହୁତ ଖୁସି ଲାଗୁଛି।
ଘରେ ଆଜି କ'ଣ ସବୁ ପିଠାପଣା କେମିତି କ'ଣ କରିଛନ୍ତି ବାବା?
ହଁ, ଆମର ମାମା ବି ପିଠା କରିଛନ୍ତି। ଆମେ ଏବେ ଖାଇକି, ଆମର ଏଇଠି ଫଙ୍କସନ୍ ଥିଲା ବୋଲି ଆମ ଗାଁକୁ ଡକେଇଲେ, ଆମେ ଜଷ୍ଟ ଖାଇକି ଏଠିକି ଆସିଲୁ ଖେଳିକି ମସ୍ତି କରିବା ପାଇଁ।
ନିଶ୍ଚିତ ବିଭୁରଞ୍ଜନ, ଆମେ ଯାହା ଦେଖୁଛେ ଯେ ପିଲାମାନଙ୍କ ମଧ୍ୟରେ ଆଗ୍ରହ ରହିଛି, ଉତ୍ସାହ ରହିଛି, ସେମାନେ ବସି ଲୁଡୁ ଖେଳୁଛନ୍ତି ଏବଂ ଏଠି ବୟସ୍କ ଲୋକମାନେ ତାସ ଖେଳୁଛନ୍ତି। ସ୍ତ୍ରୀ ଲୋକମାନେ ମଧ୍ୟ ଆମେ କିଛି ପୂର୍ବରୁ ଦେଖିଥିଲେ ସେମାନେ ବସି ପାନ ଭାଙ୍ଗୁଥିଲେ ଏବଂ ପାନ ପ୍ରତିଯୋଗିତା ହେଇଥିଲା। ବର୍ତ୍ତମାନ ଆମେ ସ୍ତ୍ରୀ ଲୋକଙ୍କ ପାଖକୁ ଯିବା ଏବଂ ସେମାନେ ଏଠି ପୋଡ଼ପିଠା, ବିଭିନ୍ନ ପ୍ରକାର ପୋଡ଼ପିଠା କରିକି ଆଣିଛନ୍ତି ଏବଂ ପୋଡ଼ପିଠା ଯେଉଁ ତିଆରି କରି ଆଣିଛନ୍ତି ତାକୁ ପିସ୍ ପିସ୍ କରି କାଟିଛନ୍ତି ଏବଂ ବିଭିନ୍ନ ପ୍ରକାର ତାକୁ ସଜେଇଛନ୍ତି। ଏବଂ ଆମେ ଯାହା ଦେଖିବା ଏଠି ପଚାରିବା, ମାଉସୀ କିଭଳି ଭାବରେ ପୋଡ଼ପିଠାକୁ ଆପଣ ପ୍ରସ୍ତୁତ କରିଛନ୍ତି ଏବଂ କ'ଣ କହିବେ?
ପୋଡ଼ପିଠା ଅରୁଆ ଚାଉଳ, ଗୁଡ଼ ଏବଂ ନଡ଼ିଆ ସବୁ ବିଭିନ୍ନ ପ୍ରକାର ଜିନିଷ ପଡ଼ି ପୋଡ଼ପିଠା ତିଆରି ହେଇଛି। କାଜୁ, କିସମିସ, ଚିନି ଏମିତି ସବୁ ପଡ଼ିକିରି, ଗୁଜୁରାତି ସବୁ ପଡ଼ି ପୋଡ଼ପିଠା ତିଆରି ହେଇଛି। ପୋଡ଼ପିଠା ତିଆରି ସମୟରେ ତାକୁ ଶେଷକୁ ପୋଡ଼ା ଯାଇଛି, ଜନ୍ତା ହେଇକିରି, ଆଣ ଜନ୍ତା ହେଇକିରି ପୋଡ଼ା ଯାଇଛି। ଆଉ
ଏଇ ଯେଉଁ ରଜ ପର୍ବ ନିଶ୍ଚିତ ଆମେ ବିଭୁରଞ୍ଜନ, ଆମେ ଯାହା ଦେଖୁଛେ ଯେ ଏଠି ସମସ୍ତେ ଅଛନ୍ତି ଏବଂ ସବୁ ମାହୋଲ ବରଂ ସରଗରମ ରହିଛି ଏବଂ ଏଠାରେ ନୃତ୍ୟ ଗୀତ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି ଏବଂ ଏଠାରେ ତାସ ଖେଳ ଚାଲୁ ରହିଛି। ଝିଅମାନେ ମଧ୍ୟ ଏଠାରେ ଲୁଡୁ ଖେଳ କରୁଛନ୍ତି ଏବଂ ଆମେ ଯାହା ଦେଖିବା ବର୍ତ୍ତମାନ ନାଚ ଗୀତରେ ବର୍ତ୍ତମାନ ଏଠି ଚାଲିଛି, ଦିନ ସାରା ମଧ୍ୟ ଚାଲିବ, 3 ଦିନ ଧରି ଏଠି ଧୁମଧାମରେ ଚାଲିବ, କାର୍ଯ୍ୟକ୍ରମ ଚାଲିବ। ବିଭୁରଞ୍ଜନ।
ବିଲକୁଲ ବିଲକୁଲ, ଏକ ନିଆରା ଢଙ୍ଗରେ ପ୍ରକୃତରେ ଆୟୋଜନ କରାଯାଇଛି। ଆପଣ ଚିତ୍ର ଯାହା ଦେଖାଉଛନ୍ତି ଏବଂ ଆମେ ମଧ୍ୟ ଦେଖିପାରୁଛେ, ଅତି ସୁନ୍ଦର ଭାବରେ ସଜାଯାଇଛି, ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି ଏବଂ ଏହି ସମୟକୁ ବା ଏଇ 3 ଦିନ କିଏ ବୋଧେ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି, ସେଥିପାଇଁ ଏଇ ଭିଡ଼ ଏବଂ ସମସ୍ତେ ବିଭିନ୍ନ ପ୍ରକାର ଖେଳରେ ମସଗୁଲ ହେଉଥିବା ଆମେ ଦେଖୁଛେ। ବହୁତ ବହୁତ ଧନ୍ୟବାଦ ଶୁଭଙ୍କର।